ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। କରୋନାର କରାଳ ସମୟ, ତା ଉପରେ ପୁଣି ବାତ୍ୟା। ଏ ଯେଉଁ ବାତ୍ୟା ଆସୁଛି, ସାରା ଓଡ଼ିଶାରେ ବର୍ତ୍ତମାନ ହାଇ ଆଲର୍ଟ। ସବୁଠାରୁ ଅଧିକ କ୍ଷୟକ୍ଷତି ଏହି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ହେବାର ଅଛି। ଯେହେତୁ କଟକର ପାଖରେ ରହୁଛି ଭୁବନେଶ୍ୱର ଏବଂ ଆମେ ଯେଉଁଠି ଅଛେ କଟକ ଭୁବନେଶ୍ୱରର ମଝି ଜାଗାରେ ଅଛେ। ଆମେ ଅଛେ ବର୍ତ୍ତମାନ କଳାଝରିରେ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଏଇ ଗାଁରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ବାତ୍ୟାର ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରହିଛି। ଯେତେବେଳେ କଳାବଜାରୀ ଚାଲିଛି, ଯେତେବେଳେ ବର୍ତ୍ତମାନ ବାତ୍ୟା ଆସୁଛି ବୋଲି ଲୋକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି କଳା ବଜାରୀମାନେ, ଯାହା କୁହାଯାଉଛି କି ଚାଉଳ ରେଟ୍ ବଢ଼ାଇ ଦେଇଛନ୍ତି, ଡାଲି ରେଟ୍ ବଢ଼ାଇ ଦେଇଛନ୍ତି, ଆଳୁଠୁ ଲଗେଇକି ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ସାମଗ୍ରୀ ବାତ୍ୟାର ଛାଟରେ ବର୍ତ୍ତମାନ ବଢ଼ିଯାଇଛି। ଯାହାଫଳରେ କି ଅସହାୟଟି କରୋନା ସମୟରେ ତାକୁ କିଣିବ କେମିତି, ପଇସା ଦେବ କେମିତି, ଟଙ୍କା ତା ପାଖକୁ ଆସିବ କୁଆଡ଼େ? କାରଣ ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ଘରେ ବସିଛି। ଏଭଳି ସମୟରେ ଆମେ ଜାଣିଛେ ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବ ନେତୃତ୍ୱ ତାଙ୍କ ଟିମ୍କୁ ଧରିକି ଅସହାୟମାନଙ୍କୁ ସହଯୋଗ କରିଛନ୍ତି କରୋନାର କରାଳ ସମୟରେ। ଏବଂ ବାତ୍ୟା ଆସିବାର ଯେତେବେଳେ ଖବର ଆସିଲା, ଅସହାୟଙ୍କ ଚିନ୍ତା ତାଙ୍କ ମୁଣ୍ଡରେ ପଶିଲା ଏବଂ ଏଭଳି କାର୍ଯ୍ୟକ୍ରମର ରୂପରେଖା ହେଲା। ଆମେ କହୁଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବ ନେତୃତ୍ୱ ଭବାନୀ ଶଙ୍କର ପାଣିଙ୍କ ବିଷୟରେ, ଯିଏକି ବାତ୍ୟାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଲୋକମାନଙ୍କ ପାଇଁ ଏଇ ଯେଉଁ ପ୍ରସ୍ତୁତି ଚଲେଇଛନ୍ତି ଏଇ କ୍ଲବ ଘରେ, କଳାଝରିର ଏଇ କ୍ଲବ ଘରେ କଳାଝରି ଏବଂ ଏହାର ଆଖପାଖ ଅଞ୍ଚଳର ଅସହାୟଙ୍କ ପାଇଁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ ହେଉଛି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ତା ପୁଣି ଲୋକ ଦେଖାଣିଆ ଭାବରେ ନୁହେଁ, ସିଧାସଳଖ ଭାବରେ 7-8 ଦିନ ପାଇଁ ଲୋକଙ୍କୁ ଯାହା ଆବଶ୍ୟକ ସେ ସବୁର ଏକ କିଟ୍ ବନାଯାଉଛି ଏବଂ ସେ କିଟ୍ରେ କ'ଣ କ'ଣ ଅଛି, ପ୍ରସ୍ତୁତି କ'ଣ କ'ଣ ଚାଲିଛି, ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଏ ଭୁବନ ମୋହନ ଦାସ ଭାଇଙ୍କ ସହିତ ଆଲୋଚନା କରିବା ଯେ ବାତ୍ୟାର ଯେଉଁ କରାଳ ରୂପକୁ ଆଖି ଆଗରେ ରଖି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ଖାଦ୍ୟ ସାମଗ୍ରୀ ସବୁ ସେ ପ୍ରସ୍ତୁତ କରୁଛନ୍ତି, କ'ଣ ସେ ସବୁ ପ୍ରସ୍ତୁତି ତାଙ୍କର ପର୍ବ ରହିଛି, କ'ଣ କ'ଣ ସେ ସବୁ ରଖିଛନ୍ତି ସେ କିଟ୍ରେ, ସେ କିଟ୍ରେ ଥିବାର ସାମଗ୍ରୀର ପରିମାଣ କ'ଣ କ'ଣ କେତେ, ସେ ବିଷୟରେ ଆମେ ଆଲୋଚନା କରିବା।
ଆମର ଗୋଟେ ସାଧାରଣ ପରିବାର ଯେମିତି 7-8 ଦିନ ପାଇଁ ତା'ର ଚଳିବା ପାଇଁ ଆମ ସାମଗ୍ରୀ ସେତିକି ସେଇ ହିସାବରେ ଆମେ ପ୍ରସ୍ତୁତ କରିଛୁ। ଚାଉଳ 7 କିଲୋ, ଆଳୁ 2.5 କିଲୋ, ପିଆଜ କିଲେ, ଡାଲି ଅଧ କିଲୋ, ଚିନି, ସୋରିଷ ତେଲ, ସାବୁନ, ସର୍ଫ, ଅଟା 2 କିଲୋ, ଏଇସବୁ ବ୍ୟବସ୍ଥା ଆମେ କରିଛୁ। ସେଥିପାଇଁ କି ବହୁତ କଷ୍ଟ କରିବାକୁ ପଡ଼ିଲା। ଆଜି ଆମେ 7ଟାରୁ ଯାଇକି ଦୋକାନ ଆଗରେ ଛିଡ଼ା ହେଇଛୁ, 12ଟା ହେଇଗଲା। ପୋଲିସର ଯେଉଁ ଦୌରାତ୍ମ୍ୟ ହେଉଛି, କିଣି ଦୋକାନ ଆଗରେ ଛିଡ଼ା କରିଦେଉନାହାନ୍ତି। ଯେଉଁ ଦୋକାନ ଆଗରେ ଛିଡ଼ା ହେଉଛି ସେ ଦୋକାନ ଆଗରୁ ତାକୁ ଫାଇନ୍ ଚାର୍ଜ କରୁଛନ୍ତି। ଏଇ ଟାଇପ୍ର ସବୁ ଅସୁବିଧା ଭିତରେ ମଧ୍ୟ ଆମେ ଆସି କିଣିକି ଆଣିକି ଏଠି ପ୍ରିପାରେସନ୍ କରୁଛୁ। ଆକ୍ଚୁଆଲି ଏଇଟା ହେଉଛି ଭବାନୀ ବାବୁଙ୍କର ଗୋଟେ ବିଶେଷ ଗୁଣ, ସେ ସମସ୍ତଙ୍କୁ ସମାନ ଦେଖନ୍ତି। ତ ତାଙ୍କର ଏଇ ଯେଉଁ ଇଏଟା ଆମେ ଭାବୁଥିଲୁ 3-4 କିଲୋ, ପ୍ରାୟ ଦେଖୁଛୁ 3-4 କିଲୋ ଦେଉଛନ୍ତି, ବଣ୍ଟାବଣ୍ଟି ହେଉଛି ଲୋକଙ୍କର, ଦିନେ 2 ଦିନ ଯାଉଛି। କିନ୍ତୁ ଭବାନୀ ବାବୁ କହିଲେ ନାଇଁ, ଆମର 7 କିଲୋ ଦିଆହେବ, ଏସବୁ କ୍ୱାଣ୍ଟିଟି ଦିଆହେବ, ଯେମିତି 5-6 ଦିନ 7 ଦିନ ଗୁଡ଼ା ଲୋକ ଚଳିବ। ସେଇ ହିସାବରେ ତାଙ୍କର ଏଇଟା ହେଉଛି ତାଙ୍କର ଯେ ତାଙ୍କ ହୃଦୟରୁ ଆସିଲା, ନାଇଁ ମୁଁ ଗୋଟେ ଲୋକ, ଗୋଟେ ପରିବାର, ସାଧାରଣ ପରିବାରକୁ ଯେମିତି ସେ 5-6 ଦିନ 7 ଦିନ ଖାଇବ, ସେଇ ହିସାବରେ ଦିଆଯିବ।
ତ ବିଘ୍ନେଶ୍ୱର ମହାନ୍ତି ଅଛନ୍ତି ବା ଭବାନୀ ବାବୁଙ୍କର ଜଣେ ସହଯୋଗୀ, ପଚାରିବା ସେ କେମିତି ଦେଖୁଛନ୍ତି ଆଗକୁ ବର୍ତ୍ତମାନ କରୋନାର ସମୟ, ଆଗକୁ ଆସୁଛି ବାତ୍ୟା, ଏ ପରିପ୍ରେକ୍ଷୀରେ ଆପଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଡାଲି ଚାଉଳ ସବୁକିଛି ଆପଣ ପ୍ରସ୍ତୁତି କରୁଛନ୍ତି, କେମିତି ଆପଣ ମନରେ ଏସବୁ ଆସିଲା, କେତେ ସହଯୋଗ କେମିତି ଆପଣଙ୍କୁ ମିଳୁଛି, କେମିତି ଆପଣ କରିପାରୁଛନ୍ତି?
ଏ ସ୍ୱତନ୍ତ୍ର ନିଜସ୍ୱ ଭବାନୀ ଶଙ୍କର ପାଣି ଯେ ଆମ ଭାଇ, ସିଏ ଗୋଟେ ଚିନ୍ତା କଲେ, ଗୋଟେ ଆଗକୁ ବାତ୍ୟା ଅଛି, ଲୋକମାନଙ୍କର ଅସୁବିଧା ହେଉଛି, ଆରଥରିକ ମଧ୍ୟ ଅସୁବିଧା ହେଇଥିଲା, ଏଥରିକ ପୂର୍ବରୁ ଚିନ୍ତା କରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସାଧାରଣ ଲୋକ ଚଳିବା ପାଇଁ ଯେତିକି ଜରୁରୀ ଜିନିଷ, ଚାଉଳ, ଅଟା, ତେଲ, ପିଆଜ, ଆଳୁ, ସାଧାରଣ ଏମିତି ସାବୁନ ଫାବୁନଠୁ ଲଗେଇକି ସବୁ ଜିନିଷ ବ୍ୟବସ୍ଥା କରାଯାଇଛି। ଗୋଟେ ଲୋକ ଆରାମସେ ଚଳିପାରିବ। ବାତ୍ୟା ହେଲେ ମଧ୍ୟ ଘରର ଯେକୌଣସି ଜିନିଷ ଥିବ, ଯଦି ଆକୁ ସେ ମହଜୁଦ କରି ରଖିପାରିଲା, ତାହେଲେ ସେ ଆରାମସେ 7-8 ଦିନ ଚଳିପାରିବ।
ବର୍ତ୍ତମାନ କଳାବଜାରୀ ଅଛି, ମାନେ ଗୋଟେ ସାଧାରଣ ଲୋକ କିଣିପାରୁନି, ଅସହାୟ ଲୋକଙ୍କ ପାଇଁ ତ ବହୁ ଦୂର ବର୍ତ୍ତମାନ ଏଭଳିଆ ମାର୍କେଟରୁ ଜିନିଷ କିଣିବା। ସେ ପରିପ୍ରେକ୍ଷୀରେ ଆପଣ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଆଗରୁ ତ ଯାଇଥିଲୁ, କିନ୍ତୁ ଦୋକାନ ଖୋଲିଲା ବେଳେ 7ଟା ବେଳେ ହେଇଗଲା।
ଆପଣଙ୍କୁ ବି କଳାବଜାରୀର ସାମ୍ନା କରିବାକୁ ପଡ଼ିଛି ଜିନିଷ କିଣିଲା ବେଳେ?
ଜିନିଷ କିଣିଲା ବେଳେ କଳାବଜାରୀ କିଛି
ଯେମିତିକି ରେଟ୍ ଧର ଏବେ ଆଳୁ କିଲୋ 20 ଟଙ୍କା ସାଧାରଣ ଭାବରେ ଥିଲା, ଏବେ କେତେ ଦେଇ ଆପଣ କିଣିଛନ୍ତି?
ଆଳୁ ବସ୍ତା ଏବେ କିଣା ହେଇଛି 600 ଟଙ୍କା ଲେଖା, ପିଆଜ ବସ୍ତା 1100 ଟଙ୍କା, ଆଉ ଅଟା ହରିକା ସବୁ ମିଶିକି ସବୁ ଏମିତି 15,000 ଟଙ୍କା ହେଇଛି, ସମଥିଙ୍ଗ ହେଇଛି। ଆଉ ସବୁ ରହିଲା ଯେଉଁ ଅଲଗା ପ୍ରକାର ଆଇଟମ୍, ହଁ, ସୋରିଷ ତେଲ ଆଉ ସାବୁନ,
ଯାହା ଆନୁଷଙ୍ଗିକ ଦରକାର ତା କିଣାଯାଇଛି। ସିଧାସଳଖ ଭାବେ ଯିବା, ଆମ ସହିତ ଅଛନ୍ତି ଭବାନୀ ଶଙ୍କର ପାଣି, ଯାହାକୁ କି ସମସ୍ତେ ସହିତ ବାଟୁଆ ବୋଲି ଡାକନ୍ତି। ଆପଣଙ୍କୁ କ୍ୟାମେରା ପର୍ସନ କହିବି, ନିଜେ ପ୍ୟାକିଂ କରୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ ପିଆଜ, ଡାଲି ବା ଚୁଡ଼ା ଏବଂ ଅଟା ନିଜେ ପ୍ୟାକିଂ କରୁଛନ୍ତି ଏବଂ ସେଇ ଅସହାୟମାନଙ୍କ ପାଖରେ ତାକୁ ପହଞ୍ଚାଇବେ, ଯେଉଁମାନେ କି କରୋନା କାଳରେ ପୂର୍ବ ପ୍ରସ୍ତୁତି କରିପାରିନାହାନ୍ତି। ବର୍ତ୍ତମାନ ଯାହା ବଜାରରେ ଚଢ଼ା ଦର ରହିଛି, କରୋନା ସମୟରେ ଯେହେତୁ ତାଙ୍କ ପାଖରେ ଅର୍ଥ ଅଭାବ ରହିଛି, ସେ କିଣିପାରୁନାହାନ୍ତି ଏବଂ ସିଧାସଳଖ ଭାବରେ ସେଇମାନଙ୍କୁ ସହଯୋଗ କରିବା ପାଇଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିପଦ ବେଳର ବନ୍ଧୁ ଯିଏ ଅଛନ୍ତି ବାଟୁ ବାବୁ ଭବାନୀ ଶଙ୍କର ପାଣି, ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆଲୋଚନା କରିବା ତାଙ୍କ ସହିତ ଯେ ସେ କେମିତି ତାଙ୍କ ମନରେ ଏ ଚିନ୍ତାଧାରା ଆସିଲା। କାରଣ କରୋନା ସମୟରେ ତ ସେ ଅନେକ ଲୋକଙ୍କୁ ସହଯୋଗ ସାହାଯ୍ୟ କରୁଥିଲେ ଏବଂ ସାହାଯ୍ୟ ଜାରି ରହିଥିଲା। ଯେତେବେଳେ ଆସିଲା ବାତ୍ୟା ଆସିଲା, ଯାହା କୁହନ୍ତି କି ବୋଝ ଉପରେ ଲଳିତା ବିଡ଼ା, ସେ ସମୟରେ ବାଟୁବାବୁ ପୁଣି ଏ ଚିନ୍ତାଧାରା ଆସିଲା ମନରେ। ଖୁବ୍ ସୁନ୍ଦର ଚିନ୍ତାଧାରା, ଖୁବ୍ ସୁନ୍ଦର ପ୍ରୟାସ। ଅସହାୟ ଲୋକଙ୍କ ପାଖରେ ଯେହେତୁ କଳାବଜାରୀ ବର୍ତ୍ତମାନ ସବୁଠାରୁ ବଡ଼ ଇମ୍ପାକ୍ଟ ପକାଉଛି, ସାଧାରଣ ଲୋକଟେ ଯାହା ପାଖରେ ଟଙ୍କା ଅଛି ସେ ବି ମାର୍କେଟରୁ ସଉଦା ନେବା ପାଇଁ ଡରୁଛି, ସେ ସମୟରେ ଅସହାୟ କିଣିବେ କେମିତି? ସମାଜ ସେବା କ୍ଷେତ୍ରରେ ଅନେକ ଉଦାହରଣ ଦେଖିଥିଲୁ, ମାତ୍ର ଅସହାୟଙ୍କୁ ତାଙ୍କର ବିପଦ ସମୟରେ ସହଯୋଗ କରିବାର ଏଇ ଯେଉଁ ଦରଦୀ ମଣିଷ ବାଟୁ ଅରଫ ଭବାନୀ ଶଙ୍କର ପାଣି, ସିଧାସଳଖ ପଚାରିବା, ଅଧିକ କିଛି ନାହିଁ। କେମିତି ଆସିଲା ଏ ଚିନ୍ତାଧାରା? ଏ ସମୟରେ ନିହାତି ଭାବରେ ଏ ଚିନ୍ତାଧାରା ଆବଶ୍ୟକ ଥିଲା। ଆପଣଙ୍କ ମନରେ କେମିତି ଆସିଲା? କାର୍ଯ୍ୟକ୍ରମ କେମିତି ରୂପରେଖା ନେବ, କ'ଣ ସବୁ ରଖିଛନ୍ତି ଆପଣ ବାତ୍ୟା ପୂର୍ବରୁ ଅସହାୟଙ୍କ ପାଖରେ ପହଞ୍ଚିକି ସହଯୋଗ କରିବା ପାଇଁ?
କରୋନାର ପ୍ରଭାବ ତାର କାୟା ସାରା ଭାରତ ବର୍ଷରେ ବିସ୍ତାର କରି ଚାଲିଛି। ଆ ପ୍ରଭାବରେ ଲୋକମାନେ ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ଏ ଯେଉଁ ବାତ୍ୟା ଆସୁଛି, ତାକୁ ନେଇ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଏ ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖି ମୋ ବଡ଼ ଭାଇ ଶୁଭେନ୍ଦୁ ଭାଇ, ବାପି ଭାଇ ନାମରେ ଯିଏ ପରିଚିତ, ସେ ଆଜି ସହଯୋଗର ହାତ ବଢ଼ାଇଲେ। କିଛି ଅସହାୟ ଲୋକଙ୍କୁ ସହଯୋଗ କରିବା ପାଇଁ ଚିନ୍ତାଧାରା କଲେ। ତାଙ୍କ ନେତୃତ୍ୱରେ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ। ଯେଉଁ ଲୋକଟି ଅସୁବିଧାରେ ପହଞ୍ଚିଛି, ପଡ଼ିଛି, ତା ପାଖରେ କିଭଳି ଭାବରେ ଏ ଶୁଖିଲା ଖାଦ୍ୟ ପହଞ୍ଚିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଧନ୍ୟବାଦ ଦେବି ଏ ଯେଉଁ ପୁରା ଟିମ୍ଟି ଆଜି ସକାଳୁ ସନ୍ଧ୍ୟା ହେଲାଣି ଜୋରଦାରରେ ସହଯୋଗ କରୁଛନ୍ତି। ବିଶେଷ କରି ବିଘ୍ନେଶ୍ୱର, ଭୁବା ଭାଇ, କାହ୍ନୁ, ବିପନ ଦାଦା, ଏମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ତାଙ୍କରିମାନଙ୍କ ସହଯୋଗରେ ଆଜି କିଛି ଅସହାୟ ଲୋକମାନଙ୍କୁ ଆଜି ଆମେ ଶୁଖିଲା ଖାଦ୍ୟ ଦେଇପାରୁଛେ। ଧନ୍ୟବାଦ ଦେବି ପୁଣି ଥରେ ସେଇ ବାପି ଭାଇ, ଯିଏକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଭବାନୀ ଶଙ୍କର ଆଣ୍ଡ ଟିମ୍। ଅସହାୟ ଲୋକମାନେ କିଭଳି ଭାବରେ ଏଇ ବାତ୍ୟାରେ ଖାଦ୍ୟ ଅଭାବରୁ କୌଣସି ପ୍ରକାରର ପରିସ୍ଥିତି ତାଙ୍କର ଖରାପ ନ ହେଉ, ସେଥିପାଇଁ ଯେଉଁ ଚେଷ୍ଟା କରିଛନ୍ତି, କ୍ୟାମେରା ପର୍ସନକୁ କହିବି ଆଉ ଥରେ କ୍ୟାମେରା ବୁଲେଇ ଦେବେ, ଆପଣ ଦେଖିପାରିବେ ଏ ଯେଉଁ ପ୍ରକାରର ପ୍ରଚେଷ୍ଟା ଏବଂ ଚେଷ୍ଟା, ସବୁ ପ୍ରକାର ସାମଗ୍ରୀ ଯାହାକି ବର୍ତ୍ତମାନ ବାତ୍ୟାକୁ ନେଇ ଯେତେବେଳେ ବଜାରରେ ବର୍ଦ୍ଧିତ ଦରରେ ସବୁ ବିକ୍ରି କରାଯାଉଛି, ସେହି ସମୟରେ ଲୋକମାନଙ୍କ ପାଇଁ ଯେଉଁମାନେ ଅସହାୟ, ଯେଉଁମାନେ ବର୍ତ୍ତମାନ ସାଧାରଣ ଲୋକ ତ କିଣିପାରୁନାହାନ୍ତି, ଯେଉଁମାନେ କିଣିପାରିବାର ଯୋଗ୍ୟତା ଯାହାର ନାହିଁ, ଯେଉଁମାନେ କିଣିପାରିବାକୁ ବର୍ତ୍ତମାନ ଅସମର୍ଥ, ସେମାନଙ୍କ ପାଇଁ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି ଭବାନୀ ବାବୁ, ନିଶ୍ଚିତ ଭାବରେ ତା ଫଳପ୍ରଦ ହେବ। ଯୁବ ନେତୃତ୍ୱଙ୍କର ଏଭଳି କାର୍ଯ୍ୟକ୍ରମକୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ଭୁବନେଶ୍ୱର କଳାଝରିରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ। ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମ୍କୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ ମିହିର ରାଉତ, ଫୋନ୍ ନମ୍ବର 7008922692।